ଜୟ ଜଗନ୍ନାଥ। ଓଡ଼ିଶା ନିଯୁକ୍ତିରେ ସମସ୍ତଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ପ୍ରତିଦିନ ନିଯୁକ୍ତି ଖବର ବିଷୟରେ ଦେଖିବା ପାଇଁ ପାଇବେ, ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଆଜିକା ନିଯୁକ୍ତି ଖବର ବିଷୟରେ। ଯେମିତିକି ଦେଖିପାରୁଥିବେ, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ ରିକ୍ରୁଟମେଣ୍ଟ 2026 ଆସିଯାଇଛି। ଚାଲନ୍ତୁ ଏଇ ଜବ୍ ବିଷୟରେ ଫୁଲ୍ ଡିସ୍କସ୍ କରିବା। ତେବେ ଦେଖିପାରିବେ, ଟୋଟାଲ୍ ପୋଷ୍ଟ ଏଥିରେ ଆପଣଙ୍କର ଛଅଟି ରହିଛି। ଲାଷ୍ଟ ଡେଟ୍ ରହିଛି 28/8/2026ରେ। ତାପରେ ଦେଖନ୍ତୁ, ଭ୍ୟାକାନ୍ସି ଡିଟେଲ୍ସ ଦେଖିବା ଗଲେ ଆପଣଙ୍କର ପୋଜିସନ୍ ପ୍ରଥମ ରହିଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ପ୍ରଥମ ରହିଛି ଆପଣଙ୍କର ପୋଜିସନ୍, ଯାହାକି ଆପଣଙ୍କର ରହିଛି consultant at the level research associate in engineering ରହିଛି। ନମ୍ବର ଅଫ୍ ଭ୍ୟାକାନ୍ସି ରହିଛି ଏଥିରେ ଆପଣଙ୍କର ତିନୋଟି। ତାପରେ ଦେଖନ୍ତୁ, ସାଲେରୀ ରହିଛି ଆପଣଙ୍କର 40,000 ପର ମନ୍ଥ ରହିଛି। ତାପରେ ଦେଖନ୍ତୁ, consultant at the level of research associate in law ରହିଛି। ଏଥିରେ ଆପଣଙ୍କ ଦୁଇଟି ପୋଷ୍ଟ ରହିଛି। ଏଥିରେ ମଧ୍ୟ ଆପଣଙ୍କର 40,000 ପର ମନ୍ଥ ରହିଛି। ତାପରେ ଦେଖନ୍ତୁ, ରହିଛି consultant at the level of an associate in accountants ରହିଛି। ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏଥିରେ ଆପଣଙ୍କର 30,000 ପର ମନ୍ଥ ରହିଛି। ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କର ପୋଷ୍ଟ ୱାଇଜ୍ ରହିଛି, ଯିଏ ଯାହାର ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯେମିତିକି ପ୍ରଥମ ରହିଛି, ଦେଖନ୍ତୁ, consultants at the level of research associate in ଇଞ୍ଜିନିୟରିଂରେ graduation in electrical engineering with minimum 65% mark ରହିଥିବା ନିହାତି ଦରକାର। ଏବଂ ଦେଖନ୍ତୁ, ଡିଜାରେବଲ୍ ଏକ୍ସପିରିଏନ୍ସ ଆପଣଙ୍କ 2 ବର୍ଷ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ଠିକ୍ ଅଛି। ତାପରେ ଦେଖନ୍ତୁ, consultant at the level of research associate in law ରହିଛି। ଏଥିରେ ଆପଣଙ୍କର degree in law from any recognized university with minimum ଆପଣଙ୍କର 55% ମାର୍କ ରହିଥିବା ନିହାତି ଦରକାର। ତାପରେ ଦେଖନ୍ତୁ, ତା ସହିତ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ଥିବା ନିହାତି ଦରକାର। ତାପରେ ଦେଖନ୍ତୁ, consultant at the level an associate in accountant ରହିଛି। ଏଥିରେ ଆପଣଙ୍କର BCom from any recognized university with minimum 60% mark ରହିଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଗୋଟିଏ ବର୍ଷ ଏକ୍ସପିରିଏନ୍ସ ଥିବା ନିହାତି ଦରକାର ଆପଣଙ୍କର ଆକାଉଣ୍ଟାଣ୍ଟ ରିଲେଟେଡ଼୍ ମ୍ୟାଟରରେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ଦେଖିବାକୁ ଗଲେ ଆପଣଙ୍କର the applicant shall be not more than 35 years। ତ ଆପଣଙ୍କର ଏଜ୍ ଲିମିଟ୍ 35 ଇୟର୍ସରୁ ଆପଣଙ୍କର ଅଧିକା ଯେମିତି ନ ହୁଏ। ଦେଖନ୍ତୁ, ଇଏ ହେଉଛି ଡେଟ୍। ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ରହିଛି ଆପଣଙ୍କର 11 ଅଗଷ୍ଟ 2026ରେ ଆସିଛି। ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 28 ଅଗଷ୍ଟ 2026 ବାଇ 5 ପିଏମ୍ରେ, ଆପଣଙ୍କର ସନ୍ଧ୍ୟା 5ଟା ବେଳେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଇଣ୍ଟରଭ୍ୟୁ ଡେଟ୍ ରହିଛି to be communicated eligible for shortlisted candidate। ଠିକ୍ ଅଛି, ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ରହିଛି, ସେଇଥିରେ ଆପଣ ଯିବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏବେ ଇଏ ହେଉଛି ଆପଣଙ୍କର ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ସବୁକିଛି। ଦେଖନ୍ତୁ, ଯାହା ଏବେ ମୁଁ ଡିସ୍କସ୍ କଲି ତାହା ମଧ୍ୟ ରହିଛି। ଦେଖନ୍ତୁ, ଏ ରହିଛି। ଦେଖନ୍ତୁ, ପ୍ରଥମ ରହିଲା ଆପଣଙ୍କର କ୍ୱାଲିଫିକେସନ୍ ନମ୍ବର ଏବଂ ଏମୁଲୁମେଣ୍ଟସ୍ ରହିଛି ସବୁକିଛି। ଠିକ୍ ଅଛି, ତ ଏହା ରହିଲା। ତାପରେ ରହିଛି, ଦେଖନ୍ତୁ, ଏଜ୍ ରହିଛି। ତାପରେ ଦେଖନ୍ତୁ, ଏଜ୍ ରହିସାରିଲା ପରେ ଆପଣଙ୍କର ୱାର୍କିଂ ଡେ ଆଣ୍ଡ ଆୱାର୍ସ ଆପଣଙ୍କର ରହିଛି। ଦେଖନ୍ତୁ, working hours of the consultant shall be the commission। ଦେଖନ୍ତୁ, ଲିଭ୍ କେତେ ଦିନ ରହିଛି। ଦେଖନ୍ତୁ, 12 ଦିନ ଏବଂ ସ୍ପେଶାଲ ଲିଭ୍ର ମଧ୍ୟ ଏହା ରହିଛି। ତାପରେ ଆପଣଙ୍କର avail 20 days extra ordinary leave ରହିଛି। ଏହା ରହିଛି ଆପଣଙ୍କର। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସବମିସନ୍ ଅଫ୍ ଆପ୍ଲିକେସନ୍ ଯେଉଁ ବାୟୋଡାଟା ଫର୍ମ ରହିଛି ତାହା ଆପଣ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଦେବେ। ତା ସହିତ ଦେଖନ୍ତୁ କେମିତି ଆପଣ ଆଟାଚ୍ କରିବେ। ଦେଖନ୍ତୁ, duly fill application as per the prescribed ଫର୍ମାଟ୍ରେ ଆପଣ କରିସାରିଲା ପରେ given below along with the self attested copies। ଦେଖନ୍ତୁ, ରହିଲା। ତା ସହିତ ଆପଣଙ୍କର ଦେଖନ୍ତୁ, recent passport size photograph must reach office of the secretary। ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଇଲେକ୍ଟ୍ରିକ୍ ରେଗୁଲେଟରୀ କମିଶନ, ପ୍ଲଟ୍ ନମ୍ବର ଆପଣଙ୍କର 4 ରହିଛି। ଦେଖନ୍ତୁ, ଆଡ୍ରେସ୍ ହେଉଛି ଆପଣଙ୍କର, ଦେଖନ୍ତୁ, ପ୍ଲଟ୍ ନମ୍ବର। ଯେଉଁମାନେ ମେଲ୍ କରିବା ପାଇଁ ଚାହୁଁଛନ୍ତି ସ୍ପିଡ଼ ପୋଷ୍ଟ ଦ୍ୱାରା, ସେଥିପାଇଁ ଏଇ ଆଡ୍ରେସ୍ରେ ମେଲ୍ କରିପାରିବେ। ଦେଖନ୍ତୁ, ପ୍ଲଟ୍ ନମ୍ବର 4, ଚୁନକଲ୍ଲି, ଶୈଳଶ୍ରୀ ବିହାର, ଭୁବନେଶ୍ୱର 751021 ବାଇ ସ୍ପିଡ଼ ପୋଷ୍ଟ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏଇ ଆଡ୍ରେସ୍ରେ କରିପାରିବେ। ଏବଂ ଯେଉଁମାନେ ମେଲ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁ ସବୁକିଛି ଡକୁମେଣ୍ଟ ରହିଲା ତାକୁ ସ୍କାନ୍ ଭଲସେ କରିନେବେ। ତାପରେ ଦେଖନ୍ତୁ, ଏଇ ମେଲ୍ରେ କରିପାରିବେ। ଦେଖନ୍ତୁ, orierc@gmail.com on before, ଦେଖନ୍ତୁ, 28/8/2026 5ଟା ପିଏମ୍ ଆଗରୁ ଏହାକୁ ଯେମିତି ସେଣ୍ଡ କରିବା ପାଇଁ ଭୁଲିବେନି। ଏ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଏହା ମୁଁ ଦେଇଦେବି, ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୟାକୁ ଆପଣ ଡାଉନଲୋଡ଼ କରିସାରିଲା ପରେ ଏଇ ଯେଉଁ ରହିଛି ପେଜ୍ଟି, ଏଇଟା ଆପଣ ପ୍ରିଣ୍ଟ କରିନେବେ। ତାପରେ ଏମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ପ୍ରଥମ ରହିଛି ନେମ୍ ଅଫ୍ the applicant. ଏଥିରେ ଆପଣଙ୍କର ଫୁଲ୍ ନେମ୍ କ୍ୟାପିଟାଲ୍ ଲେଟର୍ ଭରିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ବାପାଙ୍କ ନେମ୍ ଏଠାରେ ଭରିଦେବେ। ତାପରେ ମେଲ୍ ଆଣ୍ଡ ଫିମେଲ୍ରେ ଯଦି ମେଲ୍ ଥିବେ, ଏଠାରେ ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ରେ ମ୍ୟାରେଡ୍, ଅନମ୍ୟାରେଡ୍ ଏଠାରେ ଲେଖିଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଭ୍ୟାଲିଡ୍ ଡେଟ୍ ଅଫ୍ ବାର୍ଥ ଏଠାରେ ଦେଇଦେବେ। ତାପରେ age on date of advertisement ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟରେ ଦେଖନ୍ତୁ, ଯେହେତୁ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣଙ୍କର 11/8/2026 ଯାଏଁ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି କେତେ ହେଉଛି, ଏଟା କାଲକୁଲେଟ୍ କରିଦେବେ ଭଲସେ। ତାପରେ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଲେଖିଦେବେ। ତାପରେ ଦେଖନ୍ତୁ, ସରି, ଏଠାରେ ଡେଟ୍ ଅଫ୍ ବାର୍ଥ ଲେଖି ସାରିଲା ପରେ ଏଠାରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ହିସାବରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ହେଉଛି, ଏଠାରେ ଆପଣଙ୍କର ଏଜ୍ ଲେଖିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ନ୍ୟାସନାଲିଟିରେ ଆପଣଙ୍କ ଇଣ୍ଡିଆନ୍ ଲେଖିଦେବେ। ତାପରେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ରେ ଆପଣଙ୍କର ଏଟ୍ ପୋଷ୍ଟ, ତାପରେ PS ରହିଛି, ଏହା ସବୁକିଛି ଏଠାରେ ଫିଲ୍ଅପ୍ କରିଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ସେଇଭଳି ଆପଣ ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଏଟ୍ ପୋଷ୍ଟ PS ସବୁ କିଛି ଦେଇଦେବେ। ତାପରେ ଦେଖନ୍ତୁ, ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଦେଖନ୍ତୁ, ଏ ରହିଛି, ବି ରହିଛି, ସି ରହିଛି। ଦେଖନ୍ତୁ, ପ୍ରଥମ ରହିଛି ମୋବାଇଲ୍ ନମ୍ବର। ମୋବାଇଲ୍ ନମ୍ବର ଆପଣଙ୍କର ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଦେଇଦେବେ। ଲ୍ୟାଣ୍ଡଲାଇନ୍ ଯଦି କିଛି ବ୍ୟବହାର କରୁନାହାନ୍ତି, ତେବେ ଏଠାରେ ସ୍କିପ୍ କରିଦେବେ। ଠିକ୍ ଅଛି। ତାପରେ ଇମେଲରେ ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID ଏଠାରେ ଦେଇଦେବେ। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ଏଟସେଟ୍ରା ସ୍ପେଶାଲାଇଜ୍ ଟ୍ରେନିଂ ରହିଛି। ଏଠାରେ ଦେଖନ୍ତୁ, ସିରିଏଲ୍ ନମ୍ବରରେ ଏଠାରେ 1 ଲେଖିଦେବେ। କ୍ୱାଲିଫିକେସନ୍ରେ ଏଠାରେ ମେଟ୍ରିକ୍ ଫାଷ୍ଟ ଷ୍ଟାର୍ଟ କରିପାରିବେ। ତାପରେ ବୋର୍ଡ଼ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନରେ ଏଠାରେ ଆପଣ BSc Odisha ଲେଖିପାରିବେ। ଇୟର୍ ପାସିଂରେ ଏଠାରେ କେଉଁ ମସିହାରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ଏଠାରେ ଦେଇଦେବେ। ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ ସିକ୍ୟୁର୍ଡ। ଠିକ୍ ଅଛି। ତ ଏଠାରେ ଆପଣ କ'ଣ କରିବେ, କେତେ ପରସେଣ୍ଟେଜ୍ ଥିଲା ଆପଣଙ୍କ ମେଟ୍ରିକ୍ରେ ଏଠାରେ ଦେଇଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ତାପରେ ଏଠାରେ ଆପଣ ଚାହିଁଲେ ଏଇଭଳି ପେନ୍ରେ ଦେଇସାରିଲା ପରେ ଏଇଭଳି ଆପଣ ମାର୍ଜିନ୍ ଟାଣି ଆପଣ ଏକ୍ସଟ୍ରା ମଧ୍ୟ ଦେଇପାରିବେ ଆପଣଙ୍କର କ୍ୱାଲିଫିକେସନ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ। ଏକ୍ସପିରିଏନ୍ସରେ ରହିଛି, ଦେଖନ୍ତୁ, ଏକ୍ସପିରିଏନ୍ସ ଆଉ ଯଦି ଆପଣଙ୍କର ସିରିଏଲ୍ ନମ୍ବରରେ ଆପଣଙ୍କ 1 ଲେଖିବେ। ତାପରେ ନେମ୍ ଅଫ୍ the ଅର୍ଗାନାଇଜେସନରେ କେଉଁ ଅର୍ଗାନାଇଜେସନରେ କରିଛନ୍ତି, ଏଠାରେ ଭର୍ତ୍ତି କରିଦେବେ। ତାପରେ ଫ୍ରମ୍ ଡେଟ୍ରୁ ଟୁ ଡେଟ୍ ରହିଛି, କେଉଁ ଡେଟ୍ରୁ ଆରମ୍ଭ କରିସାରିଥିଲେ, ସରି, କେଉଁ ଡେଟ୍ରୁ କରିଥିଲେ ଏବଂ କେଉଁ ଡେଟ୍ରେ ଶେଷ କରିଥିଲେ। ତାପରେ ଡେଜିଗ୍ନେସନ୍ କ'ଣ ଥିଲା ଲେଖିବେ। ତାପରେ ଜବ୍ ରେସ୍ପନ୍ସିବିଲିଟି ଏଠାରେ ଲେଖିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ହ୍ୱେଦର ଏନି କ୍ରିମିନାଲ୍ କେସ୍ ଯଦି କିଛି ଅଛି, ଏଠାରେ ତ ଜବ୍ ପାଇବେ ନାହିଁ। ତେଣୁ ଏଠାରେ ଆପଣ କ'ଣ କରିବେ? ନୋ ହିଁ ଲେଖିବେ। ଠିକ୍ ଅଛି। ଏଥିରେ ଆପଣ ନୋରେ ଟିକ୍ କରିଦେବେ। ଏଠାରେ ନୋରେ ହିଁ ଟିକ୍ କରିଦେବେ। ଠିକ୍ ଅଛି। ଏଠାରେ ମଧ୍ୟ ନୋ ଲେଖିଦେବେ। ଠିକ୍ ଅଛି। ତାପରେ any other education, sorry, additional information, ଏଠାରେ ମଧ୍ୟ ନୋ ଲେଖିଦେବେ। ଦେଖନ୍ତୁ, ତାପରେ ରହିଛି ଏଠାରେ ଡିକ୍ଲାରେସନ୍। ଏଠାରେ ଆପଣଙ୍କର ନାମ ଲେଖିଦେବେ ଏଇ ଭିତରେ। ତାପରେ ଦେଖନ୍ତୁ, ଏଇ ଯେଉଁ ତଳେ ଆପଣଙ୍କର ସିଗ୍ନେଚର୍ଟି କରିଦେବେ। ତା ସହିତ ଏଠାରେ ଆପଣଙ୍କର ଡେଟ୍ଟି, ଯେଉଁ ଡେଟ୍ରେ ଆପଣ ମେଲ୍ କରୁଛନ୍ତି କିମ୍ବା ସ୍ପିଡ଼ ପୋଷ୍ଟ କରୁଛନ୍ତି, ସେଇ ଡେଟ୍ଟି ଭରିଦେବେ। ତାପରେ ପ୍ଲେସ୍ରେ ଆପଣଙ୍କର ଗାଁ କିମ୍ବା ସହର ନାମ ଭର୍ତ୍ତି କରିଦେବେ। ଠିକ୍, ସବୁକିଛି ଭର୍ତ୍ତି କରିସାରିଲା ପରେ ଆପଣ କ'ଣ କରିବେ? ସ୍ପିଡ଼ ପୋଷ୍ଟ କରିପାରିବେ କିମ୍ବା ଆପଣ ଯାଇ ଆପଣ ସ୍କାନ୍ କରି ଆପଣ ମେଲ୍ ମଧ୍ୟ କରିପାରିବେ। ତେବେ ଏଇଭଳିଆ ନିଯୁକ୍ତି ଖବର ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ପ୍ରତିଦିନ କିଛି ନା କିଛି ସରକାରୀ ନିଯୁକ୍ତି ଆପଣଙ୍କ ଆଗରେ ନେଇ ଆସୁଛି। ତେଣୁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।